ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଶିକ୍ଷକ ଓ ଶିକ୍ଷୟିତ୍ରୀ। ବିନା ବେତନରେ ଶିକ୍ଷକମାନେ 25ରୁ 30 ବର୍ଷ ଶିକ୍ଷାଦାନ କରି ମଧ୍ୟ ସରକାର ଏହାକୁ ଅନୁଦାନ ପରିସରଭୁକ୍ତ କରୁନାହାନ୍ତି। ତେଣୁ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯିବା ଦାବି ନେଇ ଆନ୍ଦୋଳନ କରିଛନ୍ତି। 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଅବସର ବୟସ ସୀମାକୁ 60ରୁ 62କୁ ବୃଦ୍ଧି କରିବାକୁ ଦାବି ହୋଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ସେଠି ଏମ୍ଇ ସ୍କୁଲ ଅଛି, ସାଂସ୍କ୍ରିଟ ଟୋଲ ଅଛି, ମାଦ୍ରାସା ଅଛି ଏବଂ କିଛି କଲେଜ ଅଛି। ସେ ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ଅନୁଦାନ ଦେବା ପାଇଁ ଆମେ ଦାବି କରୁଛୁ। 5000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଯାଇଛନ୍ତି ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକୁ। ତୁରନ୍ତ ସେମାନଙ୍କୁ ଅବସରକାଳୀନ ସୁବିଧା ସହିତ ଚାକିରି ସର୍ତ୍ତାବଳୀ ଏବଂ ସମସ୍ତ ପେନ୍ସନ୍ ବ୍ୟବସ୍ଥା କରାଯାଉ। 1981 ପେନ୍ସନ୍ ରୁଲ୍ ଅଛି, ହାଇକୋର୍ଟର ନିର୍ଦ୍ଦେଶ ଅଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରି ଆଗାମୀ ଦିନରେ ଏକ ଐତିହାସିକ ପଦକ୍ଷେପ ନିଅନ୍ତୁ ବୋଲି ଏ କଥା ମୁଁ ଦାବି କରୁଛି। ଅବସର ବୟସ 60ରୁ 62 ବର୍ଷ ବୃଦ୍ଧି କରାଯାଉ। କିଛି ଗ୍ରେଡ୍ ପେର ଅସଙ୍ଗତି ଅଛି, 2800, 2200, 1900, ସେ ଗ୍ରେଡ୍ ପେ ଅସଙ୍ଗତିକୁ ଦୂରୀକରଣ କରାଯାଉ। ଏବଂ ସର୍ବୋପରି ଭାବରେ କଣ୍ଟ୍ରାକ୍ଚୁଆଲ ଭାଇମାନେ 4ରୁ 13 ଭିତରେ ନିଯୁକ୍ତି ପାଇଥିଲେ, ସେଇ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନଙ୍କର ତାଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କର ବରିଷ୍ଠ ପ୍ରଦାନ କରାଯାଉ। ଆଜି ଦୀର୍ଘ 31 ବର୍ଷ ପରେ କୌଣସି ବିଦ୍ୟାଳୟ ସରକାରୀକରଣ ହୋଇନାହିଁ। ତେଣୁ ଆଜି ଗୋଟେ ଐତିହାସିକ ପଦକ୍ଷେପ ନିଅନ୍ତୁ। ଐତିହାସିକ ଦାବି ଦିବସରେ ଏହି ପଦକ୍ଷେପ ନେବେ। ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କଲା, ଏଠି ନିଯୁକ୍ତି ବ୍ୟବସ୍ଥା ରହିବ, ଏଠି ପେନ୍ସନ୍ ରହିବ, ଏଠି ଅବସରକାଳୀନ ସୁବିଧା ରହିବ। ଏହି କଥା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।
ଏଭଳି ଏକ ରାଜ୍ୟ ଓଡ଼ିଶା, ଯେଉଁ ରାଜ୍ୟରେ କି ଶିକ୍ଷକ 10-15 ବର୍ଷ ଅବୈତନିକ ଭାବରେ କାମ କଲା ପରେ 10 ବର୍ଷ ପରେ 40% ବ୍ଲକ ଗ୍ରାଣ୍ଟ ପାଇଲା, ପରବର୍ତ୍ତୀ ଅବସ୍ଥାରେ ଦରମା ପାଇଲା, ସିଏ ମଧ୍ୟ ଶୂନ୍ୟ ହସ୍ତରେ ବିନା ଗୋଟିଏ ଟଙ୍କାରେ, ତାର ଚାକିରି ସର୍ତ୍ତାବଳୀ ନାହିଁ, ତାର ଅବସରକାଳୀନ ସୁବିଧା ସୁଯୋଗ ନାହିଁ, ତାର ଅବସର ପରେ ଭିନ୍ନ ବୃତ୍ତି ଅବଲମ୍ବନ କରି ଜୀବନ ଜୀବିକା ନିର୍ବାହ କରୁଛି। ଏବେ ଆପଣ ସରକାରରେ ଆସିଛନ୍ତି, ଏବେ ଯେଉଁ କଥା ବିରୋଧୀ ଦଳ ଭାବରେ ଏ ରାଜ୍ୟର ଶିକ୍ଷକ, ଶିକ୍ଷାୟତନ, ଛାତ୍ରଛାତ୍ରୀମାନଙ୍କର ଅଧିକାର କଥା ଆପଣ କହୁଥିଲେ, ଆପଣ ମୁଖ୍ୟମନ୍ତ୍ରୀ ଭାବରେ ସେହି ଦାବି ପୂରଣ କରନ୍ତୁ।